ମୁଁ ତ କହିଥିଲି ନା ଆଜ୍ଞା, ହ୍ୱିସିଲ୍ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ୍ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ଯେଉଁଟା ଲମ୍ବା ସମୟ ଧରିକିରି ସେମାନେ ବିଧାନସଭା ଚଳାଇବା ପାଇଁ ବିଜ୍ଞପ୍ତି ଜାରି କରିଥାନ୍ତି ଏବଂ ସେଟାକୁ 2 ଦିନ 3 ଦିନରେ ସାରି ଦିଅନ୍ତି। ଆଉ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, କୌଣସି ବିଷୟ ନଥିଲା, ସରକାରଙ୍କ ପାଖରେ କୌଣସି ବିଜନେସ୍ ନଥିବାରୁ ବିଧାନସଭାକୁ ବନ୍ଦ କରିଦେଲା, କୌଣସି ଆବଶ୍ୟକତା ନାହିଁ।
ତେବେ ଆଉ ଗୋଟେ ବଡ ପ୍ରସଙ୍ଗ ରହୁଛି ଯେ ବିଜେଡି କହୁଛି କି ଆମର ଦଳର ସାଂସଦ ମାନଙ୍କୁ ନେଇଯାଉଛନ୍ତି ବିଜେପି।
ଆମେ ସେମାନେ ରୋକନ୍ତୁ ନା, ତାଙ୍କୁ କଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡିବ, ସେମାନେ ଧରୁଛନ୍ତି।
ଆଉ 7 ସଂଖ୍ୟା ରହିଲା, ଆଉ 7 ରହିବ ବୋଲି ଲାଗୁଛି ନା ଆପଣଙ୍କ?
ଆଜ୍ଞା, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ। ଆଉ ଅଧିକ କଣ କହିପାରିବି ଆଜ୍ଞା? ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନଟା କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ।
ଯଦି ସେମାନେ କହିବେ ଆମେ ଆସିବୁ, 7 ସାଂସଦ କହିବେ ଆମେ ଆସିବୁ, ତେବେ କଣ କହିବେ କରିବେ ଆପଣ?
ସ୍ୱାଗତ, ଆମ ପାର୍ଟିରେ ସ୍ୱାଗତ କରିଦେବୁ। ରାଜ୍ୟସଭା ଦରକାର ନା ଆମକୁ, ସ୍ୱାଗତ। ମୁଁ କହିପାରିବିନି ଆଜ୍ଞା, ବିଜେପି ଚାହୁଁନି ବିଜେଡିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନା ଆଜ୍ଞା, ହ୍ୱିସିଲ୍ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ୍ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ।